ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ଭିତରୁ ଯିଏ ବି ଚ୍ୟାନେଲରେ ନୂଆ ଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ହେଇଗଲାଣି, ମୁଁ ରେଡ଼ି ହେଇଗଲିଣି କଲେଜ ଯିବାକୁ। ମମି ରେଡ଼ି ହେଇଛି ଆଉ ହ୍ୟାପି ରେଡ଼ି ହେଇଛି, ଗାଁ ଯିବେ। ଆଉ ମମି ତରତରରେ ଆମେ ଦୁଇଟା ଖାଉଛୁ ଆପଲ୍।
ତ ସକାଳୁ ତରବରରେ କାମ ସବୁ ସରିଲାଣି, ପୂଜା ସରିଲାଣି। ଯିବି ଅପା ଝିଅଙ୍କର ବାହାଘର ରେଡ଼ି ମାନେ କ'ଣ, ତା ବାହାଘର ପାଖେଇ ଆସିଲାଣି। ତ ଯିବି, ତାକୁ ଧରି ଆସିବି ତୋରାଣି ପିଇବା ପାଇଁ। ତ ସକାଳୁ ଯାଇଥିଲେ କାଲି ହେଇଥାନ୍ତା। କାଲି ଜାଣିଥିବେ ଶାମ୍ବ ଦଶମୀ ଥିଲା, ଯାଇପାରିଲିନି ପୂଜା ପାଇଁ ବୋଲି। ଆଗେ ବି କାଲି ଫ୍ରି ଥିଲେ ଯାଇ ହେଇଥିଲେ ହେଇଥାନ୍ତା, ତ କାଲି ଯାଇ ହେଲାନି ପୂଜା ପାଇଁ। ତ ଉପମା କଲି, ଉପମା ବି କିଏ ଖାଇପାରିଲୁନୁ। ଟାଇମ୍ ହେଲାଣି 7ଟା। ତ ଖୁସିର ଟାଇମ୍ ହେଲାଣି କଲେଜ ଯିବା ପାଇଁ। ଆଉ ଖୁସି ପାଇଁ ଭାତ ଟିକେ ଖାଲି ରାନ୍ଧି ଦେଇଛି, ସିଏ ଆସିଲେ କଲେଜରୁ କ'ଣ କରି ଖାଇବ। ମୁଁ ଯିବି, ପିଲାଟା ଧରି ପଳେଇ ଆସିବି। ଆଉ ବାବୁ ବି ମୋ ସାଙ୍ଗରେ ଯାଉଛି ଆଜି। ତ ଏପଟେ
ରାସ୍ତାରେ କହୁଚା ଚା।
କୋଉଠି ଟାଇମ୍ ହେଇଗଲାଣି?
ମତେ ଶୁଣେ।
ଆଉ
ଆଉ କେମିତି ଖାଇ?
ତୁ ମୋ କଥା ଶୁଣେ ଚା।
ହଁ ରେ ବାବା, ଯିବା ତ। ଗେଟ୍ଟା ଦଉନୁ, ଗେଟ୍ଟା ଦଉନୁ। ଖାଲି ତରବର ହଉଛି ନ ଗାଧେଇକିରି। ସକାଳୁ ଉଠିକି ପୂଜା କାମ, ରୋଷେଇ ସବୁ ସରିଲାଣି ମୋର। ଆହୁରି କହୁଛି କ'ଣ କରୁଛୁ? ଗଲା ବେଳକୁ ଦୌଡ଼ି ଦୌଡ଼ି ଯା ସିନା, ଘର କାମ ଶୀଘ୍ର ସାରି କହୁଛି।
ଆରେ ଘର କାମ କଣ କହିଲ ମତେ?
ଚା ଚା ଚା।
ନା, ମୁଁ ଖାଇନା।
ଉପମା ହେଲେ ଖାଇଲୁନୁ, ଭୋକ ଲାଗିଲେ ମତେ କିଛି କହିବୁନୁ।
କଲେଜ ଚା।
ଉପମା ହେଲେ ବାବୁ କୁଆଡ଼େ ଗଲା ବେଳକୁ ଏମିତି ଛାଡ଼ିକି ଯିବାର ନାହିଁ ରେ। ଖୁସି, ସେ ଛାଡ଼ି ଦେଇଛି ମା, ଏଠି ଖାଇଦବୁ। ହଁ, ଉପମା ଖାଉ ବୋଲେ ଖାଉ, ଭାତ କରିଦେଇଛି, କ'ଣ ଭଜା ଭଜି କରିକି ଖାଇବୁ। ସେଇଟା ମୁଁ ଉପମା କରିନଥାନ୍ତି, ଟାଇମ୍ ନଥାଇକିରି।
ତୋ ଷ୍ଟାଇଲରେ ଚୋପାନା ଚାଲେ।
ଚାଲ।
ଖାଇବାକୁ ତ ଦିଅ।
ଲାଇଟ୍ ବନ୍ଦ କର।
ଯୋଉ ଲାଇଟ୍ଟା ଲଗେଇଦେ, ଅନ୍ଧାର କରିକି ଯିବ। ସବୁ ମୋର ପର୍ସ ଆଣିଦେ, ମୋବାଇଲ ଦିଅ। ତ ବାହାରିଲୁ, ଆମେ ଯିବୁ ଆଜି ଚାଲି ଚାଲି। ଏଠି ଯିବୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଯିବୁ ବସ୍ରେ। ତ ବାବୁ ନେଇକି ଯାଉଛି ଫାର୍ଷ୍ଟ ଟାଇମ୍ କୁଆଡ଼େ ଏକୁଟିଆ।
ହଁ, ଫାର୍ଷ୍ଟ ଟାଇମ୍। ମୁଁ ଯାଇନି ଆଉ କୋଉଟା।
ଏଇଟା କିସ?
ମୋବାଇଲ ଧରି।
ହଉ, ସେ ଲାଇଟ୍ ବନ୍ଦ କର। ଆସିଲେ ଖାଇବୁ ହେଲା। ମୁଁ ପଳେଇ ଆସି ଦେଖି 2ଟା ଭିତରେ ପଳେଇ ଆସିବ ନା।
ସେ ଆସିବ ମମି ହେଲା ଟେନସନ୍ ଶୀଘ୍ର ଆସି ଆଳୁ ସବୁ ଯାହା ଇଚ୍ଛା ଅଛି କରୁ ହେଲା। ମମି କିଛି କହିବାର ନାହିଁ, ନଥିବ ତ। ପଡ଼ିଲେ ପଡ଼ିଦବ ହେଲା।
ବାହାରିଲୁ, ସବୁ ଯାକ ଧରିଲୁ।
ତା ମାନେ କ'ଣ ମୁଁ ଇଏ କରି ଖାଇ, ମ୍ୟାଗି କରି ଖାଇ?
କରିକି ଖାଉ ବୋଲେ ଖାଉ, ପଇସା ଦେଇ।
ନା।
ଦେଖିଲ ତମେ।
କିଏ ଆଣିବ ଯାଇକିରି? ଅଳସୁଆ ମଣିଷ। ଏ ମା, ଡୋର ସ୍କ୍ରିନରେ ପାଟି ପୋଛିଲୁ।
ନାଇଁ, ମା ମୁଣ୍ଡିଆ ମାରିଲି କି ଯେ ମତେ କହୁଛନ୍ତି ଦଶରେ ମୁଁ ପାଟି ପୋଛି ମୁଁ।
ମା ଲାଗିଲା। ଏ ନେ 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 ନେ, ମୋ ଚପଲ।
ନାଇଁ ନାଇଁ, ମମି।
ମୋ ଚପଲ ଛିଡ଼ି ଯାଇଛି।
ଏ ସେ ସିଲଭର ଚପଲ ଆଣିବି।
ତ ବୁଟ ବି ହୁଁ ହେଲା।
ପଇସା ଦେଲି ରେ।
ଦେ।
ରେଡ଼ି ହେଇଗଲାଣି।
ମମି।
ହେଲା ଇଲୋ।
ଦେ।
ଦିଅ ତ, ଦିଅ ରେ। ପିନ୍ଧିଲେ ନା ମତେ ତଳେ ଚାଲିଲା ଭଳିଆ ଲାଗୁଛି, କୋଉଠି ପଡ଼ିଛି।
ଏ।
ତଳେ ଯାଉଛି ନା କଣ?
ସେଟା ନେଇକି ବାବୁ, ଯଦି ଇଏ କପଡ଼ାରେ ପିନ୍ଧିକି ଘରେ ଚାଲିଲେ ଯେମିତି ନର୍ମାଲ ଲାଗୁନି ପାଦ, ସିନ୍ ଲାଗୁଛି କୋଉଠି ପଡ଼ିଯିବି।
ହଉ, ଚାଲ ଚାଲ ଚାଲେ। 20 ମିନିଟ୍ରେ ଯେମିତି, 20 ମିନିଟ୍ ନାହିଁ, 15 ମିନିଟ୍।
ଧାଇଁବା କଥା ମତେ କହନା।
ତଳୁ ଯାଉ, ତଳୁ ଯାଉ।
ମୋବାଇଲ ଆଣି ଘୁଷି। ଶିଖ ଆସିବ, କ'ଣ ଭଜା ଭଜି କରି ଖାଉ ହେଲା, ଉପମା ନ ଖାଇଲେ।
ମୁଁ ବସିଲି।
ବୁଢ଼ା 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 ହେଇଗଲାଣି, ଭଲ ଲାଗୁଛି।
ମୁଁ ଜାଣିଛି, ମୁଁ ଜାଣିଛି।
ଏଠି ପୂଜା ଫାଷ୍ଟ ପାଣି, ଲୁଣ, ଲଙ୍କା ଦଉ, ଦରକାର ପଡୁ କି ନ ପଡୁ, ତାକୁ ଦରକାର ପଡୁ କି ନ ପଡୁ, ତାପରେ ଯାଇକି ବାଡ଼ିବ ଖାଇବ।
ପାଣି ଦେଲାନି କି ଲୁଣ ଦେଲାନି।
ତାକୁ ଶିଖଉ ନା, କହୁ ଏଇଟା ଦେ, ସେଇଟା ଦେ ବୋଲି।
ମୁଁ ମମିର ବାଳ ପାଚିଲାଣି ଶିଖେଇଛି ପିଇନି, ସେଇଥିପାଇଁ ଝଗଡ଼ା ହଉଛି ଘରେ ଡେଲି।
ଓହୋ, ହଉ।
ବାବା ଆସ ଖାଇ।
ସେଟା ପାର୍ବତୀ କିଲୋ ସେପଟେ ସେଟା ଗେଟ୍ ଦେଇଦି। ତ ଏଇଟା ନେଇକି ଯେଉଁ ମାଆଙ୍କର ସାଇଡ଼୍ ରହୁଛି ନା, ପଥରରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ବି ଗୋଟେ ବାବା ଅଛନ୍ତି। ଏଇଟା କ'ଣ ବାବା ସ୍ୱପ୍ନେଶ୍ୱର।
ଫୁଲ ଦେଇ ହବ ଏଠି। ହେ ପ୍ରଭୁ। ଆଉ ଗୋଟେ ଦୀପ ଅଛି, ସେ ଭିତରେ ଜାଳିଆ ନା?
ଏଇଟା ପାର୍ବତୀ ଏଇଟା ଲଗେଇଛୁ ସେଇଠି ଦିଟା।
ହଁ, ଆଚ୍ଛା। ଦୀପଟା ରଖିଦେଇ ବାହାରେ କାଉ ନେଇଯିବ। ଏ ସାଇଡ଼୍ ରଖିଦେଉଛି।
ଧୂପ।
ଆସିଲେଣି, ଯିବ ଭିତରକୁ।
ଏମା, କ୍ଷୀର ଢାଳ ରହିଗଲା ସେପଟେ, ରହିଥ, ସେ ବାହାରେ ରହିଗଲା। ରହିଥ ରହିଥ, କ୍ଷୀର ହେ ବାଜିଗଲା ସେ ବାହାରେ। ସେଇଟା ଅଛି, ଦୀପ ଲଗା ହେଇଛି। କ୍ଷୀର ରଖିଦେଇଥିଲେ। ଦେ, ମନେ ନଥିଲା କ୍ଷୀର। ହଁ, ଶୁଭମ ନା ଆତିଶ୍ୟ ବୋଧେ, ଆତିଶ୍ୟ।
ଆସିଛି।
ଆତିଶ୍ୟ ହେଲା 5 ଟଙ୍କା ହବ।
ହଁ, ବଢ଼ିଆ ହେଇଛନ୍ତି ରେ। ଗୋଟେ ଜାଗାକୁ ଆସିଲେ ସବୁ କିଛି ଅଛନ୍ତି ପ୍ରଭୁ ଏଠି।
ନଉତି ଗଉଣୀ ଆଉ ଥରେ ବାନ୍ଧିଦେଲି 50 କିଲୋ ବସ୍ତାରେ, ଆଉ 2 ଗଉଣୀ କେତେ 2 ଆଡ଼େ ପରେ ଅଛି, ଶାଗ ମାଛରେ ଦେଇଦେବି।
ନା, ମୁଁ ଏବେ 60 କିଲୋ ଆଣିଛି, ଆହୁରି ଆଣିବାକୁ।
ହଁ।
କି ଫୁଲ ଫୁଲ କୁଆଡ଼େ ପଡ଼ିବ?
କ'ଣ ହେଲା? ଲଗେଇବ ଚାରିଆଡ଼େ ପଡ଼ିବ।
ନା, ଚକୁଳି ହେଇଯିବନି।
ହଁ, ମୁଣ୍ଡରେ ଲଗେଇଲେ କିଛି ନାହିଁ ଯେ, କୋଉଠି ପଡ଼ିବ ନା। ଆଉଥରେ ଲଗେଇଲେ ଭଲ। ତୁ ଚପଲ ଆଣିନୁ?
ମୁଁ ଆଣିଲି। ମୁଁ ଆଉଛି।
ହଁ।
ମୁଁ ଆଉଛି।
ହଁ, ତାପରେ ମତେ ଦେଖାଯାଉଛି। ଏଇଟା ହେଉଛି ଗାଁର ଠାକୁରାଣୀ ମନ୍ଦିର। ଭିତରକୁ ଯାଇ ଦେଖିବା ମନ୍ଦିର ତ ଏବେ ଅଧିକାଂଶ ଦେଖି ହେଉନି। ଆମ ଗାଁରେ ଗଲାବେଳୁ ଏମିତିକାର ମନ୍ଦିର ଥିଲା। ହେଉଛି ଠାକୁରାଣୀ ମନ୍ଦିର ଗାଁର। ଏଠି ପଣା ପାଣି ଢାଳୁଛନ୍ତି।
ହୁଁ।
ଏଇଟା କି ଗଛଟା ଲୋ?
ଏଇଠି ବର ଗଛଟା ଅଛି, ମାଳତୀ ଗଛ ଅଛି।
ଶାଳ ଗଛ ହେଲେ ଅଛି ନା?
ଶାଳ ଗଛ, ହଁ, ଶାଳ ଗଛ।
ସବୁ ପ୍ରକାର ଗଛ ଏଇଠି ଅଛି। ହେଇଛି, କି ସୁନ୍ଦର ହେଇଛି ରେ। କିଏ କରୁଛି? କାହ୍ନା କରୁଛି?
ହଁ, କାହ୍ନା।
ଏ ମା, ହେଇଲୋ, କାମ ଶିଖିଗଲାଣି ତ। ଏଇଟା ପୂଜାକୁ ଖଟ ଦିଆହଉଛି। ଏଇଟା କେମିତି ହେଇଛି? କଲର୍ ଫଲର୍ ହେଇନି ଆହୁରି ତ। ଖଟ ତ ବଢ଼ିଆ ସୁନ୍ଦର ହେଇଛି। ଏତେ କାମ ଶିଖିଦେଲାଣି ନା? ପିଇସା କରୁଛନ୍ତି ବା ଡିଜାଇନଟା?
ଡିଜାଇନ ପିଇସା କରିନାହାନ୍ତି।
ଖୋଳି ଖୋଳି ଓ, ଖୋଳି କରିଛନ୍ତି।
ଅଣା ହେଇଛି। ହଁ, ଖୋଳି ଅଣା ହେଇଛି। ଏଇଟା କେବଳ ପିଇସା କାମ କରିଛନ୍ତି।
ଏତେ ବଡ଼ ଖଟଟା, ତା ରୁମଟା କେଡ଼ିକି ମୁଁ ଦେଖିନି ତ। ପଡ଼ିଯିବ ନା?
ହଁ, ଏ ଘର
ସୁନ୍ଦର ହେଇଛି ଖଟ ମାତ୍ର। ଏବେ ତ ସବୁ ଏ ଡିଜାଇନର କରୁଛନ୍ତି ଆଉ ବଢ଼ିଆ ହେଇଛି ଡିଜାଇନ। ଦେଖୁଛନ୍ତି କେମିତି ହେଇଛି। ବକ୍ସ ଖଟଟା ନାଇଁ ହବ?
ହଁ।
କଲର୍ ଦେଇଦେଲେ ସୁନ୍ଦର ଲାଗିବ ଆହୁରି।
ଏ ଘରଟା ତାଙ୍କର ଆସିବେ ବୋଲି କହୁଥିଲେ। ମୁଁ କହିଲି ତମେ ସେପଟେ ରହିଯାଅ, ଆମକୁ ଦେଇଦିଅ ଘରଟା, ଭୋଜି ପରେ ନେବ କହିଲେ। ତାଙ୍କ ପୁନଃ ବାସି ଦେଖିବା କରିବାକୁ କହୁଛନ୍ତି।
ଏଇଟା ମୟୂର ଡିଜାଇନଟା ଭଲ ହେଇଛି। ମାତ୍ର ବେଶୀ ବଡ଼ ଅଛି ରେ ଖଟ, ପୁରା ବଡ଼ ଅଛି। ଏତେ ବଡ଼ ଖଟଟା, କଲର୍ ଫଲର୍। ଆଉ କେଉଁ କରୁଛୁ? ମସଲା ହେଲେ ମିଶେଇବା କଥା ନା।
ଆଚ୍ଛା, ମୁଁ ପ୍ୟାଣ୍ଟ କଗେଇଥିଲି, ଭଲ ପ୍ୟାଣ୍ଟ।
ଟବାଲଟେ ପିନ୍ଧୁନୁ।
ଟବାଲ ପିନ୍ଧିକି କାମ କରିବି।
ଟବାଲଟେ ମାମୁର ପିନ୍ଧୁନୁ।
ଟବାଲ କାମ।
ସମାନ ହେଲା କିରେ?
ହଁ, ଚାଲିଛି।
ସେ ଉତୁଡ଼ି ବାହାରି ପଡ଼ିବ ରେ ସେମିତିରେ।
କୋଉଟା?
ସିମେଣ୍ଟ ଯାକ।
ଫାଟିଯିବ ନହେଲେ।
ମସଲା କଟା ଦିଆ ହେଇଛି ତ।
ହଁ।
କଟା ଖାଲି ସିମେଣ୍ଟ।
ଖଟଟା କେମିତି ହେଇଛି ଦେଖି, ବଢ଼ିଆ ସୁନ୍ଦର ହେଇଛି ମାତ୍ର।
ତାର ବର୍ଡର ଦେଖୁଛନ୍ତି ନା, କେମିତି କାମ ହେଇଛି? ବାବୁ, ଦେଖେଇଲୁ।
ଦେଖାଉଛି ତାହେଲେ।
ମୟୂରର ଆସିବ, ବଢ଼ିଆ ସୁନ୍ଦର ହେଇଛି। କଲର୍ ବଢ଼ିଆ ହେଇଛି। ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ଷ୍ଟୋନ୍ ବାଲା କାମ ସବୁ ଯାକ। ଏଇଟା ମୁହଁଟା ନେବି।
ହଁ।
ମୋର ଓଜନ ଲାଗିବ ଟିକେ।
ହେଭି ଶାଢ଼ୀଟା।
ହଁ, ସିଏ କହିଥିବ ମାଣ୍ଡୁ ପକେଇକିରି।
ଆଉ ବୋଲେ ମାଣ୍ଡୁ।
ଆଉ ଆମେ କରୁଛୁ।
କୋବି ଚିଲି ହବ ଏଇଟା। ଆଇ ସେଠି କରିବ ମାଛ ଯେ ମୁଁ କହି ଚୁଲି ଲଗେଇ କରିବ। କାଠ ଯାକ କ'ଣ କରୁଛ ଆଉ? ମୁଁ କହିଲି, କାଠ ଯାକ ଯୋଉ କାମରୁ ବାହାରୁଛୁ, କ'ଣ କରୁଛ? ଲଗଉଛୁ ନା?
ଇଆଡ଼େ ସବୁ କାମ ସରିଲେ ତ ଖାଇବାକୁ ଯିବେ।
ପୂଜା, ଏଇଟା କାହିଁ ରଖି? ଥାଳି ଗୋଟେ କାଢି, ଥାଳି ଗୋଟେ କାଢି ଦେବି। ବାବୁ, ସେ କଡ଼େଇଟା କାଟି ଆଣିବ, ମୁଁ ଦଉଛି ଥାଳି।
ଏଇଟା ତ।
ଆଇ ଘର ସବୁ ଆଲୁଅ ଚାରିଆଡ଼େ ଆଉଛି ନା, ଭିଡ଼ିଓ ଭଲ ହବ। ମୁଁ କହିଲି, ତମର ଏଇଟା ଆଲୁଅ ଚାରିଆଡ଼େ ଆଉଛି ନା, ଭିଡ଼ିଓ ଭଲ ହବ। ଭଲ ହଉନି? ଆମର ଅନ୍ଧାର ଘରକୁ ଭଲ ହଉନି।
ଆଇଙ୍କ ଘର ପୁରା ଖୋଲା, ସେଥିପାଇଁ ଅନ୍ଧାର।
ଡାକିଲନି, ସିମ୍ ଦେଇଦେଲ ନାଇଁ?
କାହାକୁ?